ସମ୍ଭାବ୍ୟ ବାତ୍ୟାକୁ ନେଇ ବଢ଼ୁଛି ଭୟ। ଆସନ୍ତା 6ରେ ଦକ୍ଷିଣ ଆଣ୍ଡାମାନ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 7ରେ ଏହା ବାତ୍ୟାର ରୂପ ନେଇ 10 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ। ଗତକାଲି ସୁଦ୍ଧା windt.com ଅନୁସାରେ ଏହା ଆନ୍ଧ୍ରପ୍ରଦେଶର ମଛଲିପାଟନମରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଥିଲା। କିନ୍ତୁ ଆଜିର ପାଣିପାଗ ସୂଚନା ଅନୁସାରେ ଏହା ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଛି। ବାତ୍ୟା ସମୟରେ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ପବନ ସାଙ୍ଗକୁ 60 ମିଲିମିଟର ଅଧିକ ବର୍ଷା ହେବ। ବାତ୍ୟା ସୃଷ୍ଟି ନେଇ ଏବେ ପାଗ ଅନୁକୂଳ ରହିଛି। ସମୁଦ୍ରର ତାପମାନ ସହିତ ବାୟୁମଣ୍ଡଳ ଆର୍ଦ୍ରତା ମଧ୍ୟ ରହିଛି। ତେବେ ଲଘୁଚାପ ପରେ ହିଁ ପୂରାପୂରି ଚିତ୍ର ସ୍ପଷ୍ଟ ହେବ, ବାତ୍ୟା ହେବ କି ହେବ ନାହିଁ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।